ପିଏମ୍ ବାଣୀ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଉଛି। ଇଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ୟାର ଲକ୍ଷ୍ୟ ହେଉଛି କି ଗାଁ ଗହଳରେ ଇଣ୍ଟରନେଟ୍ ସୁବିଧା ଯେଉଁ ନାହିଁ, ଲୋକଙ୍କ ପାଖରେ କରେଣ୍ଟ ନାହିଁ, ଯେଉଁ ଗାଁରେ କରେଣ୍ଟ ନାହିଁ, ଯେଉଁ ଗାଁରେ ମତଲବ ୱାଇଫାଇ ଇଣ୍ଟରନେଟ୍ କନେକ୍ସନ୍ ପହଞ୍ଚି ପାରୁନି, ବହୁତ ସାରା ଗାଁ ଆମର କୋରାପୁଟ ରୁରାଲ୍ ଏରିଆରେ ନାହିଁ। କିନ୍ତୁ ୟାକୁ କ'ଣ କରାହେଉଛି, ଆମେ ଆମ ପିଏମ୍ ବାଣୀର ଲକ୍ଷ୍ୟ ଅଛି କି ଆମେ ଗାଁ ଗହଳରେ ପ୍ରତ୍ୟେକ ଲୋକଙ୍କ ପାଖରେ ଆମର ଇଣ୍ଟରନେଟ୍ ସୁବିଧା ପହଞ୍ଚିବ। ଏହା ପାଇଁ କ'ଣ ଅଛି କି 2025 ସୁଦ୍ଧା, 25-26 ସୁଦ୍ଧା ଆମର ଯେତେ ଯେତେ ଛାତରେ ଯେଉଁ ନେଟୱାର୍କ ଆମେ ଟାୱାର ଲଗାଉଛୁ, ସେ ଟାୱାର ସବୁ ହଟିଯିବ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତା ପାଇଁ ଡିକ୍ଲେରେସନ୍ ଦେଇଦେଇଛି, କୋର୍ଟ ବି ପାସ୍ କରିଦେଇଛି ପରମିସନ୍। ଆଉ ଆମେ ଯେଉଁ ୱାଇଫାଇ ଲଗାଉଛୁ, ଘରେ ହେଉ ଚାହେ ଅଫିସରେ ହେଉ, ସେ ୱାୟାର ତାର ଦ୍ୱାରା ଯାଉଛି। କିନ୍ତୁ ଆମ ୱାଇଫାଇ ୱାୟାରଲେସ୍ ଅଛି, ଏଥିରେ ତାର ବିଲକୁଲ କନେକ୍ସନ୍ ନାହିଁ, ସ୍ୟାଟେଲାଇଟ୍ ଦ୍ୱାରା ଆମେ କନେକ୍ସନ୍ ଦେଉଛୁ। ତ ୟାର ଲକ୍ଷ୍ୟ ହେଲା କି ଆମେ ୱାଇଫାଇ ଲୋକଙ୍କ ପାଖରେ ପହଞ୍ଚେଇବା। ପହଞ୍ଚେଇବା କେମିତି? ଆମର ପ୍ଲାନ୍ ଅଛି। ପ୍ଲାନ୍ ଏମିତି କି ଯଦି ଗୋଟେ ଲୋକ, ଯେମିତି ଆମର 100 ମିଟର, 50 ମିଟର, 200 ମିଟର, 300 ମିଟର ଆମର PDO data cable ଅଛି, ସେ ଡାଟା ଦ୍ୱାରା ଆମେ PDO ଦ୍ୱାରା ଆମେ ଲୋକଙ୍କୁ ୱାଇଫାଇ ଦେବା। ୱାଇଫାଇ କେମିତି ଦେବା? ଯଦି ଜଣଙ୍କ ଘରେ ଲାଗିଛି 100 ମିଟର ୟା 300 ମିଟର ୟା 200 ମିଟର ସେ ଲଗେଇଲା, ତା ଏରିଆ ସର୍କୁଲାର ଏରିଆ 200 ମିଟର ଏରିଆରେ ସେ ଲୋକମାନେ ସେଇଠୁ ଇଣ୍ଟରନେଟ୍ ସୁବିଧା ପାଇବେ। ତା ଦ୍ୱାରା ସେ ଲୋକଙ୍କୁ ଫାଇଦା କ'ଣ ହେବ? ସେ ତାର 7,000 ଟଙ୍କା ପାଖାପାଖି ପଡ଼ୁଛି କନେକ୍ସନ୍ ପାଇଁ, ଲେକିନ୍ ଲୋକ ସେଇଠୁ କନେକ୍ସନ୍ ନେବେ। ଗୋଟେ ତାଙ୍କୁ ଇନଷ୍ଟଲେସନ୍ ହେବ ପିଏମ୍ ବାଣୀର ଆମର ଇଏ ଅଛି, ଆପ୍ସ ଅଛି, ଆପ୍ସ ଡାଉନଲୋଡ଼ କରିବେ, କରିକି ତାଠୁ ଲିଙ୍କ ନେବେ। ଲିଙ୍କ ନେଇକି 99ର ରିଚାର୍ଜ କଲେ, ସାଙ୍ଗେ ସାଙ୍ଗେ ରିଚାର୍ଜ କଲା ପରେ 100 Mbps 99 recharge, unlimited one month package ଅଛି, ବହୁତ ଶସ୍ତାରେ। ଯେବେକି ମୁଁ ଭାବୁଛି ମାର୍କେଟରେ ତାର ପ୍ଲାନ୍ ନାହିଁ ଆମର। ଆମେ ୟୁଜ୍ କରୁଛୁ, ମୁଁ ନିଜେ ଘରେ ୟୁଜ୍ କରୁଛି, ଆଜି ପର୍ଯ୍ୟନ୍ତ ୟୁଜ୍ କରୁଥିଲି ୱାଇଫାଇ। ମୁଁ ରେଲନେଟ୍ ୟୁଜ୍ କରୁଛି, ଏୟାରଟେଲ୍ ୟୁଜ୍ କରୁଛି, 800 ଟଙ୍କା ମାସକୁ ଦେଉଛୁ। ଇଏ ଆମର 100 99ରେ, 100 ଟଙ୍କାରୁ କମ୍, 99ରେ ମାସକର ଅନଲିମିଟେଡ଼ ରିଚାର୍ଜ ଦିଆହେଉଛି।
ପିଏମ୍ ବାଣୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲଞ୍ଚ ହେଲା। ଏହାଦ୍ୱାରା ଓଡ଼ିଶାର ପୁରପଲ୍ଲୀ, ନିପଟ ମଫସଲ, ଛୋଟ ସହର, ବଡ଼ ସହର ସବୁଠି କନେକ୍ଟ ହେବ, ଇଲେକ୍ଟ୍ରିକ୍ କନେକ୍ଟ ହେବ, ମୋବାଇଲ ଚାଲିବ, ଟିଭି ଚାଲିବ, ଟଙ୍କା ଡିପୋଜିଟ୍ କରିପାରିବ, ଟିକେଟ୍ ରିଜର୍ଭେସନ୍ କରିପାରିବ, ମୋବାଇଲ ଜରିଆରେ ସବୁ ପ୍ରକାର ସୁବିଧା ମିଳିବ। ପିଏମ୍ ଯୋଜନା ଆସନ୍ତୁ ସମସ୍ତେ ଉପଭୋଗ କରିବା, କାର୍ଯ୍ୟରେ ଲଗେଇବା। ଏ ରାଜ୍ୟର ଯେଉଁ କୃଷିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଜଙ୍ଗଲର ବିକାଶ, ପଶୁପକ୍ଷୀଙ୍କ ରକ୍ଷଣାବେକ୍ଷଣ ସମସ୍ତେ ୟା ଜରିଆରେ ସାହାଯ୍ୟ କରିବା। ଆମ ପୃଥିବୀକି, ଆମ ଭାରତବର୍ଷକୁ, ଆମ ଓଡ଼ିଶାକୁ, ଆମ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟ ସହରରେ ପରିଣତ କରିବା। ଧନ୍ୟବାଦ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।